ଯୁଗ ଯେତିକି ଯେତିକି ଆଗକୁ ଯାଉଛି, ଚୋରମାନେ ମଧ୍ୟ ସେହି ଅନୁପାତରେ ନୂଆ ନୂଆ ଉପାୟରେ ଚୋରି କରୁଥିବା ଦେଖିବାକୁ ମିଳୁଛି। କିଏ ଟେକ୍ନୋଲୋଜିକୁ ବ୍ୟବହାର କରି ଲୋକଙ୍କୁ ଠକୁଛି ତ ଆଉ କିଏ ଖାଇବାରେ ନିଶା ଦେଇ ଲୁଟି ନେଉଛି ଦାମୀ ଜିନିଷ। ଆଉ କିଏ ଆଖି ସାମ୍ନାରୁ ଏମିତି ଉପାୟରେ ଚୋରି କରି ଫେରାର ମାରୁଛି ଯେ ସୋର ଶବ୍ଦ ବି ଟିକେ ହେଉନାହିଁ। ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ଗ୍ରାହକ ବେଶରେ ଆସି ଗହଣା ଦୋକାନରୁ ଅଭିନବ ଉପାୟରେ ଲୁଟି ନେଲେ ୩ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାହାଡ଼ା ମାର୍କେଟରେ ଥିବା ଶାନ୍ତି ଜୁଏଲର୍ସରୁ ଗ୍ରାହକ ବେଶରେ ଆସି ଲୁଟି ନେଲେ 5 ଭରି ଓଜନର ଗହଣା। ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଚୋରି ସମୟର ଦୃଶ୍ୟ। ସୂଚନା ଅନୁଯାୟୀ, ସିଙ୍ଗଲା ଥାନା ଅନ୍ତର୍ଗତ ସାହାଡ଼ା ଗ୍ରାମର ବନମାଳୀ ସାନ୍ତରାଙ୍କର ସାହାଡ଼ା ମାର୍କେଟରେ ଶାନ୍ତି ଜୁଏଲର୍ସ ନାମକ ଏକ ଗହଣା ଦୋକାନ ରହିଛି। ସବୁଦିନ ଭଳି ଗତକାଲି ଦୋକାନ ଖୋଲି ଗହଣା ବିକ୍ରି କରୁଥିବା ବେଳେ ଦୁଇ ଜଣ ଯୁବକ ଗହଣା କିଣିବା ବାହାନାରେ ଦୋକାନକୁ ଆସି ବିଭିନ୍ନ ଗହଣା ଦେଖାଇବାକୁ ଦୋକାନୀଙ୍କୁ କହିଥିଲେ। ଦୋକାନୀ ସେମାନଙ୍କୁ ଗହଣା ଦେଖାଇବା ସମୟରେ ଜଣେ ବ୍ୟକ୍ତି ଆଖି ପିଛୁଳାକେ ଗହଣା ଧରି ଚମ୍ପଟ ମାରିଥିଲା, ଯାହାର ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଦେଖନ୍ତୁ, ଦୁଇ ଜଣ ବ୍ୟକ୍ତି କେମିତି ସୁନା କିଣିବା ବାହାନାରେ ଦୋକାନ ଭିତରକୁ ଆସୁଛନ୍ତି, କିଛି ସମୟ ଦୋକାନରେ ବସୁଛନ୍ତି, ଆଉ ଏହାପରେ ଦୋକାନୀ ସେମାନଙ୍କୁ ସୁନା ଦେଖାଉଛନ୍ତି, ଆଉ ସେମାନେ ମଧ୍ୟ ଗୋଟେ ପରେ ଗୋଟେ ସୁନା ଅଳଙ୍କାର ଦେଖି ଚାଲିଛନ୍ତି। ଦେଖନ୍ତୁ, ମାଲିକ ଏକ ଅଳଙ୍କାରକୁ ଓଜନ କରିବା ସମୟରେ କେମିତି ଚୋର ଜଣଙ୍କ ଚତୁରତାର ସହ ଏକ କାଗଜରେ ଗୁଡ଼ା ହୋଇ ରହିଥିବା କିଛି ସୁନା ଅଳଙ୍କାରକୁ ଆଖି ପିଛୁଳାକେ ନେଇ ଆସି ପକେଟ ଭିତରେ ପୂରାଇ ଦେଇ ଚମ୍ପଟ ମାରୁଛି। ତେବେ କିଛି ସମୟ ପରେ ଅନ୍ୟ ଗ୍ରାହକ ଆସି ଗହଣା ମାଗିବାରୁ ଗହଣା ଚୋରି ହୋଇଥିବା ଦୋକାନୀ ଜଣଙ୍କ ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରା ଦେଖିଥିଲେ ଓ ସ୍ପଷ୍ଟ ହୋଇଥିଲେ ଯେ କିଏ ଓ କିଭଳି ଉପାୟରେ ଗହଣା ଚୋରି କରିଛି।
ସାରା 12ଟା ଟାଇମ୍ରେ, 12ଟା 12:30 ଟାଇମ୍ରେ ଆଉ ଏମିତି ମୁଁ ସେଠି ମୋ ସାଙ୍ଗ ଦୋକାନ ପାଖରେ ଛିଡ଼ା ହେଇଥିଲି। ଆଉ ସେଇଠୁ ମାନେ ମୋ କଷ୍ଟମର ଆସିଲେ, ମୁଁ ତାଙ୍କୁ ଦେଖିକି, ମାନେ ମୋ ସାଙ୍ଗସାଥି କହିଲେ, ମୁଁ ସେଠି ବି ଠିଆ ହେଇଥିଲି, ଦେଖିଛି, ମୁଁ ବି ଆସିଛି। ଆଉ ସେଇ କଷ୍ଟମର ତାପରେ ମୋତେ କହିଲେ ଭିତରକୁ ମାନେ ରୂପା ଲକେଟ୍ ନେବା ପାଇଁ କହିଲେ। ତ ମୁଁ ଆସିକି ଦେଖେଇଲି। ଦେଖେଇଲା ପରେ ସେ ତାଙ୍କର ରୂପା ଲକେଟ୍ ବି ଦେଖିଲେ। ଦେଖି ଦୁଖାଇ ଗୋଟେ ରୂପା ଲକେଟ୍ ବି ନେଲେ। ଆଉ ସେନ 500 ଟଙ୍କା ଦେଲେ। 300 ଟଙ୍କା ତାଙ୍କର ସେ ରୂପା ଲକେଟ୍ଟା ହେଇଥିଲା, 200 ଟଙ୍କା ତାଙ୍କୁ ରିଟର୍ଣ୍ଣ ବି କରିଛି। ଆଉ ସେ 200 ଟଙ୍କା ରିଟର୍ଣ୍ଣ ଭିତରେ ତାପରେ ସେ କହିଲେ, ମୋତେ ଟିକେ ଲକେଟ୍ ଦେଖାନ୍ତୁ। ଆଉ ଲକେଟ୍ ଦେଖେଇଲା, ଲକେଟ୍ ବି ଦେଖିଲେ, ସିଏ ବି ଦେଖିଲେ। ସିଏ ବି କହିଲେ ଯେ ଆମର ଏ ଲକେଟ୍ ନୁହେଁ, ଆଉ ଗୋଟେ ଲକେଟ୍ ଦେଖାଅ, ମାନେ ମଙ୍ଗଳସୂତ୍ର ଦେଖାଅ। ମଙ୍ଗଳସୂତ୍ର ବି ତାଙ୍କୁ ଦେଖେଇଲି। ମୁଁ ଦେଖିବା ମାନେ ଦେଖିବା ଇଏର ସେଇ ମାନେ ସେଇନ ମାନେ ଡବଲ ହାତ, ମାନେ ମୁଁ ସେଠି ଦେଖିବା, ମୁଁ ଠିଆ ହେଇଛି, ଛିଡ଼ା ହେଇଛି, ମୁଁ ତାଙ୍କୁ ଦେଖେଇବା ଇଏର ସେ ହଠାତ୍ କିନା ହାତଟା ବଢ଼େଇ ଦେଇଛି। ହାତ ବଢ଼େଇ ଦେଲା ପରେ ଆଉ ସେ ମୁଁ ଆଉ ଜାଣିପାରିଲିନି। ମୁଁ ଟିକେ ଭିତରେ ଭିତରେ ପଶି ଯାଇଛି, ସେ ଜାଗାରେ ଘୁରି ବି ହେଉନାହିଁ, ଆଉ ମୁଁ ସେ ବାଟ ବି ଦେଖି ବି ପାରିନାହିଁ।
ତେବେ ଏନେଇ ଜାଣିବା ପରେ ତୁରନ୍ତ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଘଟଣାର ତଦନ୍ତ କରୁଛି। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।